ମାତ୍ର 20 ଟଙ୍କା ଦେଲେ ଆପଣମାନେ 2 ଲକ୍ଷ ଟଙ୍କା ପାଇପାରିବେ। ଆଉ ସମସ୍ତେ ଏଇ ସ୍କିମ୍ରେ ଭାଗ ନେବା ନିହାତି ଦରକାର, କାରଣ ଯଦି ଆପଣମାନେ ମାତ୍ର 20 ଟଙ୍କା ଦେଉଛନ୍ତି, ତାହେଲେ 2 ଲକ୍ଷ ଟଙ୍କା ଆପଣଙ୍କ ପରିବାରକୁ ମିଳିବ, ଆପଣଙ୍କୁ ବି ମିଳିପାରେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ଏ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଟା ସରକାରଙ୍କର ଗୋଟେ ଶସ୍ତା ଆକ୍ସିଡେଣ୍ଟ ଇନ୍ସୁରାନ୍ସ ସ୍କିମ୍। ବର୍ଷକୁ କେବଳ 20 ଟଙ୍କା ଦେବେ, ଆଉ ଯଦି ଆପଣଙ୍କର ଦୁର୍ଘଟଣା କଭର ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଠିକ୍ ଅଛି। ଏହା ପ୍ରତିବର୍ଷ ରିନ୍ୟୁ ହେଇଥାଏ। ବର୍ଷକୁ 20 ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ହେବ। ପ୍ରତିବର୍ଷ ଜୁନ୍ ମାସରେ ଏଇ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ କଟିଯାଏ। ଠିକ୍ ଅଛି। ଆକ୍ସିଡେଣ୍ଟ ଡେଥ୍, ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଉଛି, ତାହେଲେ ଯେଉଁ ନୋମିନି ରଖିଥିବେ ତାକୁ 2 ଲକ୍ଷ ମିଳିବ। ଯଦି ଫୁଲ୍ ପରମାନେଣ୍ଟ ଡିସାବୁଲ୍ ହେଇଗଲା, ଧରନ୍ତୁ ଆକ୍ସିଡେଣ୍ଟ ହେଲା, ମୃତ୍ୟୁ ହେଲାନି, କିନ୍ତୁ ଆପଣ ଫୁଲ୍ ପୁରା ଡିସାବୁଲ୍ ହେଲା, ହାତ ଗୋଡ଼ ସବୁ ଅକାମୀ ହେଇଯାଉଛି, ତାହେଲେ 2 ଲକ୍ଷ ଟଙ୍କା ମିଳିବ। ଯଦି ପାର୍ସିଆଲ ଡିସାବୁଲ୍ ହେଇଯାଉଛି, ହାତ ଖରାପ ହେଇଯାଉଛି ବା ଗୋଡ଼ କିଛି ବି ଗୋଟେ ଦୁଇଟା ଗୋଟେ ଇଏ ହେଉଛି, ତାହେଲେ 1 ଲକ୍ଷ ଟଙ୍କା ମିଳିବ। ଠିକ୍ ଅଛି। ଯଥା ଦୁଇଟି ଆଖି କିମ୍ବା ହାତ ପାଦ ନଷ୍ଟ ହେଲେ ଫୁଲ୍ ଡିସାବିଲିଟି କଭର ମିଳିବ, କିନ୍ତୁ ଗୋଟିଏ ଆଖି କିମ୍ବା ହାତ ବା ପାଦ ଗୋଟେ ଯଦି ନଷ୍ଟ ହେଉଛି, 1 ଲକ୍ଷ ଟଙ୍କା ମିଳିବ। କ'ଣ କଭର ହୁଏ ନାହିଁ? ସାଧାରଣ ମୃତ୍ୟୁ ହେଲେ କଭର ମିଳିବନି, ରୋଗରେ ମୃତ୍ୟୁ ହେଲେ କଭର ମିଳିବନି, ସୁସାଇଡ୍ କଲେ ମଧ୍ୟ କଭର ମିଳିବନି, ସେଲ୍ଫ ଇଞ୍ଜରି ହେଲେ କଭର ମିଳିବନି। ଠିକ୍ ଅଛି। କେବଳ ଆକ୍ସିଡେଣ୍ଟ ହେଲେ ଏଇ ଇନ୍ସୁରାନ୍ସରୁ ଆପଣମାନେ କ୍ଲେମ୍ କରିପାରିବେ। କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ 18ରୁ 70 ବର୍ଷ ଭିତରେ ଯେଉଁମାନେ ବ୍ୟକ୍ତି ଏଥିରେ ଆବେଦନ କରିପାରିବେ। ସେଭିଂ ଆକାଉଣ୍ଟ ଥିବା ଦରକାର। ଗୋଟିଏ ଲୋକ କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଜଏନ୍ କରିପାରିବ। ଠିକ୍ ଅଛି। କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ବ୍ୟାଙ୍କକୁ ଯାଆନ୍ତୁ, ଯେକୌଣସି ବ୍ୟାଙ୍କକୁ ଗଲେ ଚଳିବ। PMSBY form ଭରନ୍ତୁ, ନୋମିନିର ନାଁ ଦିଅନ୍ତୁ, ତା ସହିତ ଅଟୋ ଡେବିଟ୍ ପରମିସନ୍ ଦିଅନ୍ତୁ, ହେଇଗଲା। କେଉଁ ସବୁ ଡକୁମେଣ୍ଟ ଦରକାର? ଆଧାର card, bank passbook, mobile number, nominee details ଇତ୍ୟାଦି ଦରକାର। ତା ସହିତ କ୍ଲେମ୍ କିପରି କରିବେ? ଧରନ୍ତୁ ଆପଣଙ୍କ ସହିତ କିଛି ହେଲା ବା ଆପଣଙ୍କ ଫ୍ୟାମିଲିରେ କେହି ଏଇ ସ୍କିମ୍ରେ ଖାତା ନେଇ ମାନେ ଖୋଲିଛନ୍ତି, ଓକେ, ଏଇ ସ୍କିମ୍ରେ ଯୋଗ ଦେଇଛନ୍ତି, ତାର ଦ୍ୱାରା ଆକ୍ସିଡେଣ୍ଟର ଡେଥ୍ ହେଇଯାଉଛି ବା ପାର୍ସିଆଲ ଡିସାବୁଲ୍ ହେଇଯାଉଛି ବା ଫୁଲ୍ ଡିସାବୁଲ୍ ହେଇଯାଉଛି, ଏ କ୍ଷେତ୍ରରେ କ୍ଲେମ୍ କିପରି କରିବେ ଟଙ୍କା? ତ କ୍ଲେମ୍ କରିବା ପାଇଁ କ୍ଲେମ୍ ଫର୍ମ ବ୍ୟାଙ୍କରୁ ମିଳିଯିବ। ସେକେଣ୍ଡ ଜିନିଷ, ହସ୍ପିଟାଲର ଡକୁମେଣ୍ଟ, ଆକ୍ସିଡେଣ୍ଟ ହେଇଛି ବୋଲି ପ୍ରୁଫ୍ ଦରକାର। ଠିକ୍ ଅଛି। କି ଡେଥ୍ ହେଇଛି ବୋଲି ଡେଥ୍ ସାର୍ଟିଫିକେଟ୍ ଦରକାର। ଆକ୍ସିଡେଣ୍ଟରେ ଡେଥ୍ ହେଇଛି ବୋଲି ବି ହସ୍ପିଟାଲରୁ ଆପଣମାନେ ସାର୍ଟିଫିକେଟ୍ ଆଣିବେ। ତା ସହିତ ଏଫଆଇଆର୍ ବି କପି ଦରକାର। ଗୋଟେ ଆକ୍ସିଡେଣ୍ଟ ହେଲେ ପ୍ରାୟତଃ ଏଫଆଇଆର୍ କପି ଗୋଟେ ହୁଏ, କାରଣ ଏଫଆଇଆର୍ କପି ଗୋଟେ ପୋଲିସ ଷ୍ଟେସନରୁ ଆଣିବେ। ତା ସହିତ ଡେଥ୍ ସାର୍ଟିଫିକେଟ୍, ତା ସହିତ ନୋମିନି ଆଇଡି ପ୍ରୁଫ୍। ଏତିକି ଆପଣମାନେ ବ୍ୟାଙ୍କରେ ସବମିଟ୍ କଲେ ଆପଣଙ୍କୁ ପଇସା ମିଳିବ, ନୋମିନି ଯିଏ ଥିବ। ତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏହା ମାଣ୍ଡାଟୋରି ନୁହେଁ, ଅପସନାଲ୍ ସ୍କିମ୍ ଅଟେ। ଅନେକ ଲୋକ PMJJBY, PMSBY ଦୁଇଟି ନେଉଛନ୍ତି। ଓକେ, ଗୋଟେ 436 ଟଙ୍କାରେ କଭର ମିଳିବ, ଏଇଭଳି ନେଉଛନ୍ତି। ଆପଣଙ୍କ ଇଚ୍ଛା, ଆପଣମାନେ ଏଇଟା ନେଇପାରିବେ, ନ ନେଇପାରିବେ। କିନ୍ତୁ ନେଲେ ଏଇଟା ଗରିବ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ, କାରଣ ଯେତେବେଳେ ଆପଣଙ୍କ କିଛି ଆକ୍ସିଡେଣ୍ଟ ହେଉଛି, ଆପଣଙ୍କର କିଛି ହେଉଛି, ତାହେଲେ ଆପଣଙ୍କ ପରିବାରକୁ ଗୋଟେ ସପୋର୍ଟ ମିଳିବ। ଆପଣମାନେ ଚାହିଁଲେ ବ୍ୟାଙ୍କ ଯାଇକି ଏଇ ସ୍କିମ୍ରେ ଖାତା ଖୋଲିପାରିବେ। Thank you, Jay Jagannath.